ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବା ଆଉ ମକର ବସିବା ଯେତିକି ଇମ୍ପୋର୍ଟାଣ୍ଟ, ଘରେ ମକର ଚାଉଳ ବନେଇକି ଖାଇବାଟା ମଧ୍ୟ ଠିକ୍ ସେତିକି ଇମ୍ପୋର୍ଟାଣ୍ଟ। ବେଶୀ ନାହିଁ, ମାତ୍ର 5 ମିନିଟରେ ଏଇଟା ରେଡି ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଘରେ ହିଁ ବନେଇବା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ ଭୋଗ। ତା ପାଇଁ ପ୍ରଥମେ ଗୋଟେ କପ୍ ବାସୁମତୀ ଅରୁଆ ଚାଉଳକୁ ଘଣ୍ଟେ ବତୁରେଇକି ସଫା କରିକି ତାକୁ ଚିକଣ ନ କରିକି ରଫଲି ଏମିତି ଖଦଡ଼ା କରିକି ଗ୍ରାଇଣ୍ଡ କରିଦବା। ତାପରେ ସେଥିରେ ଅଧ କପ୍ କ୍ଷୀର ଦେଇକି ଗୋଟେ କିମ୍ବା ଦୁଇଟା ପାଚିଲା କଦଳୀକୁ ସେଥିରେ ଭଲ ଭାବେ ଚକଟିକି ସେଥିରେ ସ୍ୱାଦ ଅନୁସାରେ ଚିନି ସହ ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଯେମିତିକି କୋରା ନଡ଼ିଆ, କଟା ସେଓ, କିଛି ଡାଳିମ୍ବ ଦାନା ଓ ବୁନ୍ଦି ସହିତ ହାଫ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ବାକି ଅଧ କପ୍ କ୍ଷୀରକୁ ସେଥିରେ ପକେଇଦବା। ଆଉ ଭଲ ଭାବରେ ମିକ୍ସ କରି ସାରିକି ଶେଷରେ କିଛି କଳା ଅଙ୍ଗୁର ଓ ଚେରି ସହିତ ଆଉ କିଛି ବୁନ୍ଦି ଆଉ ନଡ଼ିଆ କୋରାରେ ଗାର୍ନିଶ କରିକି ରେଡି କରିଦବା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ ଭୋଗ। ହଉ, ଆପଣମାନେ ଏଥର ମକର ସଂକ୍ରାନ୍ତିରେ ଏମିତି ମକର ଚାଉଳ ବନେଇକି ଖାଆନ୍ତୁ। ଆଉ ଯିବା ଆଗରୁ ଆପଣମାନଙ୍କର ମକରଙ୍କର ନାଁଟା କଣ, ସେଇଟା କମେଣ୍ଟ ସେକ୍ସନରେ ସିଓର ଲେଖିଦେଇକି ଯାଆନ୍ତୁ।